ଆପଣମାନେ ଜାଣନ୍ତି କି ଏଭଳି ଏକ ଦେଶ ଅଛି ଯେଉଁଠି ଭାରତୀୟ ଗୋଟିଏ ଟଙ୍କାର ମୂଲ୍ୟ ସେଠାରେ ୬୦୦ ଟଙ୍କା ଅଟେ? ଆସନ୍ତୁ ଜାଣିବା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବୁଲି ଯିବାକୁ କିଏ ବା ନ ଭଲ ପାଏ? ନୂଆ ଜାଗାକୁ, ନୂଆ ପରିବେଶ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଅଧିକାଂଶ ଲୋକ ବର୍ଷକୁ ଥରଟିଏ ହେଲେ ବାହାରକୁ ବୁଲିବାକୁ ଯାଇଥାନ୍ତି। କିନ୍ତୁ ହଁ, ଅତ୍ୟଧିକ ଟଙ୍କା ଖର୍ଚ୍ଚ ହେଉଥିବାରୁ ଇଚ୍ଛା ଥିଲେ ବି ଅଧିକାଂଶ ଲୋକ ଦେଶ ବାହାରକୁ ବୁଲିବାକୁ ଯାଇପାରନ୍ତି ନାହିଁ। ଆପଣମାନେ ବି ଯଦି ଅଧିକ ଖର୍ଚ୍ଚ ଯୋଗୁଁ ବୁଲିବାକୁ ଯାଇପାରୁନାହାନ୍ତି, ତେବେ ଆଜି ଆମେ ଆପଣମାନଙ୍କୁ କିଛି ଏଭଳି ଦେଶ ବିଷୟରେ କହିବାକୁ ଯାଉଛୁ ଯେଉଁଠାକୁ ଆପଣମାନେ ଖୁବ୍ ଶସ୍ତାରେ ବୁଲିବାକୁ ଯାଇପାରିବେ। ବିଶ୍ୱାସ ହେଉନଥିଲେ ମଧ୍ୟ ଏହା ସତ ଅଟେ। ଦୁନିଆରେ ଏଭଳି ଅନେକ ଦେଶ ରହିଛି ଯେଉଁଠାରେ ଭାରତୀୟ ମୁଦ୍ରାର ମୂଲ୍ୟ ଢେର ଅଧିକ ଅଟେ। ଯଦି ଶସ୍ତାରେ ଆପଣ ପୃଥିବୀ ଭ୍ରମଣ କରିବାକୁ ଚାହୁଁଛନ୍ତି, ତେବେ ଏସବୁ ଦେଶକୁ ବୁଲିବାକୁ ଆପଣମାନେ ଯାଇପାରିବେ। କେତେକ ଦେଶରେ ତ ଆମ ମୁଦ୍ରାର ଦାମ ଡଲାର ଠାରୁ ମଧ୍ୟ ଅଧିକ ଅଟେ। ତାହେଲେ ଆସନ୍ତୁ ଜାଣିବା କେଉଁ ଦେଶରେ ଆମ ଟଙ୍କାର ମୂଲ୍ୟ ଅଧିକ ଅଟେ। ପ୍ରଥମରେ ଆସନ୍ତୁ ଜାଣିବା ୟୁଗାଣ୍ଡା ସମ୍ପର୍କରେ। ୟୁଗାଣ୍ଡାର ମୁଦ୍ରାର ନାଁ ହେଉଛି ୟୁଗାଣ୍ଡାନ ସିଲିଂ। ପୂର୍ବ ଆଫ୍ରିକାରେ ଅବସ୍ଥିତ ଏହି କ୍ଷୁଦ୍ର ଦେଶର ଆଖପାଖରେ କୌଣସି ସମୁଦ୍ର ନଥିବା ବେଳେ କେବଳ ରହିଛି ହଜାର ହଜାର କିଲୋମିଟର ପରିବ୍ୟାପ୍ତ ଏକ ପଡ଼ିଆ। ଏହା ଏକ ବହୁତ ହି ଗରିବ ଦେଶ। ତେଣୁ ୟୁଗାଣ୍ଡାରେ ଆମ ଭାରତୀୟ ମୁଦ୍ରାର ମୂଲ୍ୟ 52.25 ୟୁଗାଣ୍ଡା ସିଲିଂ ଅଟେ। ଏଥିରୁ ଆପଣମାନେ ସହଜରେ ବୁଝିପାରୁଥିବେ, ମାତ୍ର କିଛି ହଜାର ଟଙ୍କା ନେଲେ ଆପଣମାନେ କେତେ କମ୍ ଖର୍ଚ୍ଚରେ ୟୁଗାଣ୍ଡା ବୁଲିପାରିବେ। କମ୍ବୋଡିଆ। ଦକ୍ଷିଣ ପୂର୍ବ ଏସିଆର ଏକ ଦେଶ ହେଉଛି କମ୍ବୋଡିଆ। ଏହି ଦେଶର ଚାରିପାଖରେ ଥାଇଲାଣ୍ଡ, ମାଲେସିଆ, ଭିଏତନାମ ଭଳି ଦେଶ ଘେରି ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ପୁରାତନ ଐତିହ୍ୟ ପାଇଁ କମ୍ବୋଡିଆ ବେଶ ଜଣାଶୁଣା। ଦୁନିଆର ସବୁଠୁ ପ୍ରସିଦ୍ଧ ମନ୍ଦିର ଆଙ୍କୋରୱାଟ ମନ୍ଦିର ମଧ୍ୟ ଏଠାରେ ରହିଛି। ଆମ ଦେଶର ମୁଦ୍ରାର ଦାମ ଏଠାକାର 57.33 କମ୍ବୋଡିଆନ ରିଆଲ ସହିତ ସମାନ ଅଟେ। ମାତ୍ର 10,000 ଟଙ୍କା ନେଇକି ଯଦି ଆପଣମାନେ କମ୍ବୋଡିଆ ବୁଲିବାକୁ ଯାଉଛନ୍ତି, ତେବେ ଆରାମରେ ଏହି ଦେଶ ବୁଲିପାରିବେ। ତୃତୀୟରେ ଆସୁଛି ପାରାଗୁଏ। ଦକ୍ଷିଣ ଆମେରିକାର ମଧ୍ୟଭାଗରେ ପାରାଗୁଏ ଅବସ୍ଥିତ। ଏଠିକାର ଘନ ଜଙ୍ଗଲ, ପ୍ରାକୃତିକ ପରିବେଶ, ନୀଳ ସମୁଦ୍ର ରାଶି ଦେଖିବାକୁ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ପାରାଗୁଏ ଆସିଥାନ୍ତି। ଏଠାରେ ବିଭିନ୍ନ ଲୁପ୍ତ ପଶୁପକ୍ଷୀ ମଧ୍ୟ ଦେଖିବାକୁ ମିଳିଥାନ୍ତି। ଏଠାରେ ଏକ ଟଙ୍କା ଭାରତୀୟ ମୁଦ୍ରାର ମୂଲ୍ୟ 92.1 ପାରାଗୁଆନ ଗୁଆରାନି ସହିତ ସମାନ ଅଟେ। ଶସ୍ତାରେ ପିକନିକ୍ କରିବାକୁ ଚାହୁଁଥିଲେ ଆପଣଙ୍କ ପାଇଁ ଏହା ଏକ ଭଲ ବିକଳ୍ପ ହେଉଛି ପାରାଗୁଏ। ଫୋର୍ଥରେ ଲାଓସ୍। ଦକ୍ଷିଣ ପୂର୍ବ ଏସିଆରେ ଅବସ୍ଥିତ ଏହି ଦେଶର ଚାରିପାଖରେ ମିଆଁମାର, ଚୀନ, ଥାଇଲାଣ୍ଡ ଆଦି ଦେଶ ଘେରି ରହିଛି। ଲାଓସଠାରେ ବହୁ ସଂଖ୍ୟାରେ ହାତୀ ବାସ କରୁଥିବାରୁ ଏହାକୁ ହଜାର ହାତୀଙ୍କର ଭୂମି ମଧ୍ୟ କୁହାଯାଏ। ଏହି ଦେଶ ୱିକାଙ୍ଗ ନଦୀ ଓ ପାହାଡ଼ ପାଇଁ ପ୍ରସିଦ୍ଧି ଲାଭ କରିଛି। ଏଠାରେ ଥିବା ବୁଦ୍ଧ ମନ୍ଦିର ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଧାଇଁ ଆସିଥାନ୍ତି। ତେବେ ଦର୍ଶକ ବନ୍ଧୁ, ସବୁଠୁ ଭଲ କଥା ହେଉଛି ଏଠାରେ ମଧ୍ୟ ଆମ ଦେଶର ମୁଦ୍ରାର ମୂଲ୍ୟ ବହୁତ ଅଧିକ ଅଟେ। ଏଠାରେ ଭାରତୀୟ ଟଙ୍କାଟାର ମୂଲ୍ୟ 124.88 ଲାଓ କିପ୍। ଆଉ ଏକ ଭଲ କଥା ହେଉଛି ଏଠାକୁ ଯିବାକୁ ଭିସା ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ଲାଓସର ଏୟାରପୋର୍ଟରେ ହିଁ ଆପଣ ସିଧାସଳଖ ଭିସା ପାଇପାରିବେ। ଗୁଇନିଆ। ଏହା ପଶ୍ଚିମ ଆଫ୍ରିକାର ଗୋଟେ ଛୋଟିଆ ଦେଶ। ଏଠାରେ ଭାରତର ଗୋଟିଏ ଟଙ୍କାର ମୂଲ୍ୟ 133.53 ଗୁଇନିଆ ଫ୍ରାଙ୍କ ସହିତ ସମାନ। ଏଠିକାର ମୁଦ୍ରାକୁ ଗୁଇନିଆ ଫ୍ରାଙ୍କ କୁହାଯାଏ। ଉଜବେକିସ୍ତାନ। ସୋଭିଏତ ରୁଷଠାରୁ ଅଲଗା ହୋଇଥିବା ଏ ଦେଶ ତାସ୍କନ୍ଦ, ସମରକନ୍ଦ ଏବଂ ବୁଖାରା ଆଦି ସହର ପାଇଁ ପ୍ରସିଦ୍ଧ। ଏଠିକାର ମୁଦ୍ରା ହେଉଛି ଉଜବେକିସ୍ତାନ ସୋମ୍। ଏଠାରେ ଭାରତର ଗୋଟିଏ ଟଙ୍କାର ମୂଲ୍ୟ 135.2 ଉଜବେକିସ୍ତାନ ସୋମ୍ ସହିତ ସମାନ ଅଟେ। ସିଏରା ଲିଓନ୍। ଏହା ଏକ ଗରିବ ପଶ୍ଚିମ ଆଫ୍ରିକୀୟ ଦେଶ। ସିଏରା ଲିଓନ୍ ଆର୍ଥିକ ସଙ୍କଟ ଚାଲିଥିବାରୁ ଏଠିକାର ଲୋକମାନେ ଭୋକରେ କାଳାତିପାତ କରୁଛନ୍ତି। ଏଠାରେ ଭାରତୀୟ ଗୋଟିଏ ଟଙ୍କାର ମୂଲ୍ୟ 137.03 ସିଏରା ଲିଓନିଆନ ସହିତ ସମାନ ଅଟେ। ଇଣ୍ଡୋନେସିଆ। ଭାରତର ଗୋଟିଏ ଟଙ୍କାର ମୂଲ୍ୟ ଇଣ୍ଡୋନେସିଆରେ 193.56 ଇଣ୍ଡୋନେସିଆନ ରୁପିଆ ସହିତ ସମାନ। ଇଣ୍ଡୋନେସିଆକୁ ଦ୍ୱୀପ ସମୂହ ମଧ୍ୟ କୁହାଯାଏ। ଏଠାରେ ଆପଣ କେତେକ ଭାରତୀୟ ଦେବାଦେବୀଙ୍କର ପ୍ରାଚୀନ ମନ୍ଦିର ଦେଖିବାକୁ ପାଇବେ। ମାତ୍ର କେଇ ହଜାର ଟଙ୍କା ନେଇ ଆପଣ ଇଣ୍ଡୋନେସିଆ ଭ୍ରମଣରେ ଆରାମରେ ଯାଇପାରିବେ। ଭିଏତନାମ। ଭିଏତନାମ ମଧ୍ୟ ଏକ ଖୁବ୍ ସୁନ୍ଦର ଦେଶ। ଏଠାରେ ଭାରତୀୟ ମୁଦ୍ରାର ଦାମ ବହୁତ ଅଧିକ। ଏଠାରେ ଗୋଟିଏ ଟଙ୍କା ଭାରତୀୟ ମୁଦ୍ରାର ପ୍ରାୟ 327.31 ଭିଏତନାମ ଡୋଙ୍ଗ ରହିଛି। ଷ୍ଟ୍ରିଟ୍ ଫୁଡ୍ ପାଇଁ ଏ ଦେଶ ଲୋକପ୍ରିୟ ଅଟେ। ଏଠାରେ ଖୁବ୍ ସୁନ୍ଦର ଜଳଭାଗ ମଧ୍ୟ ରହିଛି, ଏଣୁ ଏହାକୁ ଜଳର ଦେଶ ମଧ୍ୟ କୁହାଯାଏ। ଗୋଟିଏ ଦିନ ରହିବା ଖାଇବା ପାଇଁ ଭିଏତନାମରେ ଆପଣଙ୍କୁ ମାତ୍ର 800 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଇରାନ। ଆଫଗାନିସ୍ତାନ, ପାକିସ୍ତାନ ଏବଂ ଇରାକ ମଝିରେ ଇରାନ ଅବସ୍ଥିତ। ଏକ ଛୋଟ ଦେଶ ହୋଇଥିଲେ ମଧ୍ୟ ଏହି ଦେଶରେ ତେଲ ଏବଂ ପ୍ରାକୃତିକ ଗ୍ୟାସ୍ ଭରପୁର ମାତ୍ରାରେ ରହିଛି। ଭାରତର ଗୋଟିଏ ଟଙ୍କାର ମୂଲ୍ୟ ଇରାନରେ 599.83 ଇରାନିଆନ ରିଆଲ ସହିତ ସମାନ ଅଟେ। ଦେଶର ବିଭିନ୍ନ ସ୍ଥାନରେ ଭାରତୀୟ କଳାକୃତି ଦେଖିବାକୁ ମିଳେ। ଏଠାରେ ଏଭଳି ଅନେକ ଐତିହାସିକ ସ୍ଥଳ ରହିଛି, ଯାହାକୁ ଦେଖିବା ନିମନ୍ତେ ବହୁ ଦୂରରୁ ଲୋକମାନେ ଆସିଥାନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।